ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକ ମୃତ। ଦୁର୍ଘଟଣାରେ ସମ୍ବଲପୁର ବରଗଡ଼ 53 ନମ୍ବର ଜାତୀୟ ରାଜପଥ ଜାମ୍ ହୋଇଛି। ସମ୍ବଲପୁର ବରଗଡ଼ 53 ନମ୍ବର ଜାତୀୟ ରାଜପଥର ଅତାବିରା ଥାନା ଝାଉଁଜୋର ନିକଟରେ ମଙ୍ଗଳବାର ସନ୍ଧ୍ୟା 7:30ରେ ଏକ ସଡ଼କ ଦୁର୍ଘଟଣାରେ ଜନୈକ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିପାରି ନାହିଁ। ମିଳିଥିବା ସୂଚନାରୁ ପ୍ରକାଶ ଯେ, ସମ୍ବଲପୁର ପଟରୁ ବରଗଡ଼ ଆଡ଼କୁ ଯାଉଥିବା ଏକ ମୋଟର ସାଇକେଲ ନମ୍ବର OD 23 M 6351କୁ ଏକ ଅଜଣା ଗାଡ଼ି 53 ନମ୍ବର ଜାତୀୟ ରାଜପଥର ଅତାବିରା ଝାଉଁଜୋର ନଦୀ ପାଖରେ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବ୍ୟକ୍ତିଙ୍କ ପ୍ରାଣ ଚାଲିଯାଇଥିଲା। ତଥାପି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଅତାବିରା ପୋଲିସ ପକ୍ଷରୁ ବୁର୍ଲା ଡାକ୍ତରଖାନାକୁ ପଠାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣା ଫଳରେ କିଛି କ୍ଷଣ ଗାଡ଼ି ମୋଟର ଜାମ୍ ରହିଥିଲା। ଏନେଇ ଅତାବିରା ଥାନାରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଚଳାଇଥିବା ଆଇଆଇସି ପ୍ରକାଶ କର୍ଣ୍ଣ କହିଛନ୍ତି। ପ୍ରକାଶ ଥାଉକି, ଏହି ଜାତୀୟ ରାଜପଥରେ କିଛିଦିନ ହେଲା ଦୁର୍ଘଟଣା ବଢ଼ିବାରେ ଲାଗିଛି। ଗତ 13 ତାରିଖ ଅତାବିରା ଧର୍ମଶାଳା ସମ୍ମୁଖରେ ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଉଭୟ ଟ୍ରକ୍ର ଡ୍ରାଇଭର ମୃତ୍ୟୁବରଣ କରିଥିଲେ। ଏଣୁ ଏଠାରେ ଦୁର୍ଘଟଣା ରୋକିବାକୁ ବିଭାଗୀୟ ଅଧିକାରୀ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ଜନସାଧାରଣଙ୍କ ମତ ପ୍ରକାଶ ପାଇଛି। ଯୁଧିଷ୍ଠିର ମହାପାତ୍ରଙ୍କ ରିପୋର୍ଟ, ସଂସ୍କୃତି ମିଡିଆ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।